ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ 19 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏନେଇ ଛଅଟି ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ସକ୍ରିୟ ଅବପାତ ବର୍ତ୍ତମାନ ଦୁର୍ବଳ ମଧ୍ୟ ହୋଇଅଛି। ଏବେ ଝାଡ଼ଖଣ୍ଡ, ବିହାର ଉପରେ ଅବସ୍ଥିତ ସକ୍ରିୟ ଅବପାତ। ତେଣୁ ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ସତର୍କ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଅଛି। ଏହା ସହ ଆସନ୍ତାକାଲି ଛଅ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରା ମଧ୍ୟ ଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ଏନେଇ କାଲି ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 3 ମାସରେ eKYC ନ କଲେ କଟିଯିବ ରାସନ କାର୍ଡ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। eKYC କରିନଥିବା ଲୋକମାନଙ୍କୁ ସରକାର ଦେଲେ ଶେଷ ଚେତାବନୀ। 3 ମାସ ମଧ୍ୟରେ eKYC ନ କଲେ କାର୍ଡଗୁଡ଼ିକ କାଟି ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ ଶୁଣାଇ ଦେଇଅଛନ୍ତି। ରାଜ୍ୟରେ ରାସନ କାର୍ଡ ପାଇଁ 20,58,000 ଲୋକ eKYC କରିନାହାନ୍ତି। eKYC କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଅଛି। ଯଦି ଚାଉଳ ଯାଉନାହିଁ, ସେମାନେ eKYC କଲେ ସରକାର ଚାଉଳ ଦେବେ। eKYC କରିନଥିବା ଲୋକମାନଙ୍କ ପାଇଁ 3 ମାସ ଅପେକ୍ଷା କରିଅଛନ୍ତି ସରକାର। 3 ମାସରେ eKYC ନ କଲେ କାର୍ଡ ଗୁଡ଼ିକ କାଟି ଦିଆଯିବ। ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ସେହିଭଳି 5 ବର୍ଷରୁ ଅଧିକ ବୟସ ପିଲାମାନେ ରାସନ କାର୍ଡରେ ସାମିଲ ହେବେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 17ରେ ପୁଣି ଓଡ଼ିଶା ବନ୍ଦ ଡାକରା, ସ୍କୁଲ କଲେଜ ସବୁକିଛି ହୋଇଯିବ ବନ୍ଦ। ତେବେ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଅଛି କଂଗ୍ରେସ। କଂଗ୍ରେସ, ବାମ ଦଳ ସମେତ ସାତ ରାଜନୈତିକ ଦଳର ଓଡ଼ିଶା ବନ୍ଦ ଡାକରା ଦିଆଯାଇଅଛି। ବାଲେଶ୍ୱର ଘଟଣାକୁ ବିରୋଧ କରି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। 17ରେ ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମଧ୍ୟ ମିଳିବ। ଆଜି ସବୁ ସହରରେ କ୍ୟାଣ୍ଡେଲ ଜାଳି ମୃତ ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଅଛି। ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ମିଳିତ ବିରୋଧୀ ଦଳ ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା କରିଅଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଅଛନ୍ତି, ଶେଷରେ ଭାଜପା ଦଳର ଏବିଭିପିର ଝିଅ ବି ବାଦ ପଡ଼ିଲା ନାହିଁ। ଛାତ୍ରୀ ଜଳୁଥିବା ସମେତ ଦେଖୁ ମଧ୍ୟ ଥିଲେ, କେହି ପ୍ରତିବାଦ କଲେନି। ଭାଜପା ଦଳ ଶାସନକୁ ଆସିବା ପରେ କାହାରି କଥା ଶୁଣୁନାହାନ୍ତି। ନୈତିକତା ଦୃଷ୍ଟିରୁ ଶାସନରୁ ଗାଦିରୁ ଏ ସରକାର ଓହରିଯିବା ମଧ୍ୟ ଦରକାର। ତାଙ୍କର ଦଳ ଏବିଭିପିର ଝିଅକୁ ହତ୍ୟା କରିଅଛନ୍ତି, ଯାହା ପ୍ରତିବାଦରେ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ବାୟୁସେନାରେ ବାହାରିଲା ବଡ଼ ନିଯୁକ୍ତିର ସୁଯୋଗ। ତେବେ ଭାରତୀୟ ବାୟୁସେନା ଏୟାରମ୍ୟାନ୍ ଗ୍ରୁପ୍ ଏକ୍ସ ଓ ୱାଇ ପାଇଁ 2025 ଭର୍ତ୍ତି ପ୍ରକ୍ରିୟା ଘୋଷଣା କରିଅଛି। ଏହି ଭର୍ତ୍ତି ପାଇଁ ଅନଲାଇନ୍ ଆବେଦନ 11 ଜୁଲାଇ 2025ରୁ ଆରମ୍ଭ ହୋଇଅଛି ଏବଂ ଶେଷ ତାରିଖ ହେଉଅଛି 31 ଜୁଲାଇ 2025। ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ airmanselection.cdac.in ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ଏହା ଦେଶ ସେବା ସହ ଏକ ସମ୍ମାନଜନକ କ୍ୟାରିୟର ଗଢ଼ିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଗ୍ରୁପ୍ ଏକ୍ସ ପ୍ରାର୍ଥୀମାନେ +2 ବା ଇଣ୍ଟରମିଡିଏଟ୍ରେ ଗଣିତ, ପଦାର୍ଥ ବିଜ୍ଞାନ ଓ ଇଂରାଜୀ ସହ ମୋଟ 50% ନମ୍ବର ଏବଂ ଇଂରାଜୀରେ 50% ନମ୍ବର ହାସଲ କରିଥିବା ଆବଶ୍ୟକତା ରହିଅଛି, ଅଥବା 3 ବର୍ଷିଆ diploma course mechanical, electrical, electronics, IT ଇତ୍ୟାଦି ସହ 50% ନମ୍ବର ଥିବା ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଗ୍ରୁପ୍ ୱାଇ ନନ୍ ଟେକ୍ନିକାଲ ପାଇଁ +2 ଇଣ୍ଟରମିଡିଏଟ୍ରେ ଯେକୌଣସି ବିଷୟରେ 50% ନମ୍ବର ଏବଂ ଇଂରାଜୀରେ 50% ନମ୍ବର ଥିବା ଆବଶ୍ୟକ ରହିଅଛି। ମେଡିକାଲ ଆସିଷ୍ଟାଣ୍ଟ ଟ୍ରେଡ୍ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଓ ଇଂରାଜୀ ସହ 50% ନମ୍ବରର ଆବଶ୍ୟକତା ରହିଅଛି। ତେବେ ପ୍ରାର୍ଥୀମାନେ 3 ଜୁଲାଇ 2004ରୁ 3 ଜୁଲାଇ 2008 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଦେଶରେ ଲାଗୁ ହେଲା ରେଲୱେର ନୂଆ ନିୟମ। ଆଧାର ଓଟିପି ବିନା ହୋଇପାରିବ ନାହିଁ ତତ୍କାଳ ଟିକେଟ ବୁକିଂ। ତେବେ ଭାରତୀୟ ରେଲୱେରେ ଯାତ୍ରା କରିବା ଓ ସବୁବେଳେ ଯଦି ତତ୍କାଳ ଟିକେଟ ବୁକିଂ କରୁଅଛନ୍ତି, ତେବେ ଆଜିଠାରୁ ଏ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଚଳିତ ମାସ 1 ଜୁଲାଇରୁ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର କାର୍ଡ ଅଥେଣ୍ଟିକେସନକୁ ଜରୁରୀ କରି ଦିଆ ମଧ୍ୟ ଯାଇଥିଲା। ଏବେ ଆଇଆରସିଟିସିର ୱେବସାଇଟ୍ କିମ୍ବା ଆପ୍ ଜରିଆରେ ଅନଲାଇନ୍ ତତ୍କାଳ ଟିକେଟ ବୁକିଂ ପାଇଁ ଆଧାର ଓଟିପି ବାଧ୍ୟତାମୂଳକ ହେବାକୁ ଯାଉଅଛି। ଏ ପର୍ଯ୍ୟନ୍ତ ତତ୍କାଳ ଟିକେଟ ବୁକ୍ କରିବା ସାଧାରଣ ୟୁଜର୍ସମାନଙ୍କ ପାଇଁ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଯେପରି ତତ୍କାଳ ଟିକେଟ ୱିଣ୍ଡୋ ଓପନ୍ ହୁଏ, ବୁକିଂ ସମ୍ପର୍କିତ ଦଲାଲ ଓ ନକଲି ଏଜେଣ୍ଟଙ୍କ କାରଣରୁ ମାତ୍ର କିଛି ମିନିଟରେ ବିକ୍ରି ହୋଇଯାଉଥିଲା। ସାଧାରଣ ଯାତ୍ରୀମାନେ ନିରାଶ ମଧ୍ୟ ହେଉଥିଲେ ଏବଂ ଟିକେଟ ପାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳବାଇ ପକ୍ଷରୁ ତତ୍କାଳ ଟିକେଟ ସମ୍ବନ୍ଧୀୟ ନିୟମରେ ଆଧାର ପ୍ରମାଣୀକରଣରେ ପରିବର୍ତ୍ତନ କରାଯାଇଅଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ତତ୍କାଳ ଟିକେଟ ବୁକିଂର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, କର୍ମକ୍ଷେତ୍ରରେ ମହିଳାମାନଙ୍କ ପାଇଁ ଥିବା ଯୌନ ଉତ୍ପୀଡ଼ନ ଆଇନ ପାଳନ ନିମନ୍ତେ ସରକାରଙ୍କର ହେଲା ନିର୍ଦ୍ଦେଶ। ତେବେ ବାଲେଶ୍ୱର ଘଟଣା ପରେ ଓଡ଼ିଶା ସରକାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ କର୍ମକ୍ଷେତ୍ରରେ ମହିଳାମାନଙ୍କର ଯୌନ ଉତ୍ପୀଡ଼ନ ଆଇନ 2013 ସି ଅନ୍ତର୍ଗତ ଅଭ୍ୟନ୍ତରୀଣ କମିଟି ଉପରେ ନିର୍ଦ୍ଦେଶାବଳୀ ତୁରନ୍ତ ପାଳନ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂ ସହାୟତା ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ଶନିବାର ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଥିପାଇଁ ସରକାର ଏହି ନିୟମକୁ କଡ଼ାକଡ଼ି ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରେଳବାଇ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ, ମାର୍ଚ୍ଚ ଭିତରେ ନିଯୁକ୍ତି ପାଇବେ 1 ଲକ୍ଷ ପ୍ରାର୍ଥୀ। ତେବେ ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତିର ସୁଯୋଗ। ମାର୍ଚ୍ଚ 2026 ସୁଦ୍ଧା ଭାରତୀୟ ରେଳବାଇ 1 ଲକ୍ଷ ପଦବୀରେ ନିଯୁକ୍ତି ଦେବାକୁ ଯାଉଅଛି। ପ୍ରକୃତରେ 2024 ମସିହାରେ ରେଳବାଇ ବୋର୍ଡ ନିଯୁକ୍ତି କ୍ୟାଲେଣ୍ଡର ପ୍ରକାଶ କରିଥିଲା, ଯେଉଁଥିରେ 1,08,324 ଖାଲି ପଦବୀ ପାଇଁ ନିଯୁକ୍ତି ଘୋଷଣା କରା ମଧ୍ୟ ଯାଇଥିଲା। ଭାରତୀୟ ରେଳବାଇରେ ନିଯୁକ୍ତି ପ୍ରକ୍ରିୟା ଚାଲିଅଛି, ଯେଉଁଥିରେ କିଛି ପରୀକ୍ଷାର ବିଜ୍ଞପ୍ତି ଜାରି କରାଯାଇଅଛି ଏବଂ ପରୀକ୍ଷା ମଧ୍ୟ କରାଯାଇଅଛି। ଏପର୍ଯ୍ୟନ୍ତ କିଛି ପରୀକ୍ଷାର ବିଜ୍ଞପ୍ତି ଜାରି ହେବାକୁ ବାକି ମଧ୍ୟ ଅଛି। ତେବେ ମାର୍ଚ୍ଚ 2026 ସୁଦ୍ଧା ମୋଟ ଭାରତୀୟ ରେଳବାଇରେ 1 ଲକ୍ଷ ପଦବୀରେ ନିଯୁକ୍ତି ହେବାକୁ ଅଛି। ତେବେ ରେଲୱେ କ୍ୟାଲେଣ୍ଡର ଅନୁଯାୟୀ assistant loco pilot, technician, non technician level 2 ଏବଂ 3, junior engineer, depot material superintendent, ରାସାୟନିକ ଏବଂ ଧାତୁ ସହାୟକ ପଦବୀ ପାଇଁ ନିଯୁକ୍ତି ଜୁଲାଇ ଏବଂ ସେପ୍ଟେମ୍ବର ମଧ୍ୟରେ ଚୂଡ଼ାନ୍ତ ହେବ ବୋଲି କୁହା ମଧ୍ୟ ଯାଉଅଛି। ପାରାମେଡିକାଲ ବର୍ଗରେ ମନ୍ତ୍ରୀସ୍ତରୀୟ ଏବଂ ଆଇସୋଲେଟେଡ୍ ବର୍ଗରେ ନିଯୁକ୍ତି ପ୍ରକ୍ରିୟା ଅକ୍ଟୋବର ଡିସେମ୍ବର ପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, ପୁରୀ ମହାନଗର ନିଗମରେ ମିଶିବ ଆଠଟି ପଞ୍ଚାୟତର 44ଟି ଗାଁ, ସୂଚନା ଦେଲେ ପୁରୀ ବିଧାୟକ। ତେବେ ପୁରୀ ମହାନଗର ନିଗମ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଅଛି। ପୁରୀ ସହରକୁ ଲାଗିଥିବା ଆଠଟି ପଞ୍ଚାୟତର 44ଟି ଗାଁର ନାମକୁ ପୁରୀ ପୌର ସଂସ୍ଥା ପ୍ରସ୍ତାବରେ ଯୋଡ଼ି ସରକାରଙ୍କୁ ପଠାଯାଇଅଛି। ଏନେଇ ନଗର ଉନ୍ନୟନ ବିଭାଗ ପ୍ରସ୍ତାବ ପାଇବା ପରେ ମହାନଗର ନିଗମ କରିବା ନିମନ୍ତେ ଆବଶ୍ୟକ ପଡ଼ୁଥିବା ଭିତ୍ତିଭୂମି ନିର୍ମାଣ ନିମନ୍ତେ ପଦକ୍ଷେପ ନେଇଅଛି। ବୀର ହରକୃଷ୍ଣପୁର, ବାଲିଗୁଆଳି, ଗୋପୀନାଥପୁର, ସମଙ୍ଗ, ଶାସନ ଦାମୋଦରପୁର, ଗୋପାଳପୁର, ବାଲୁଖଣ୍ଡ, କାଶୀ ହରିପୁର, ଗୋରୁଆଳା ପଞ୍ଚାୟତ ପୁରୀ ପୌରାଞ୍ଚଳ ସହ ମିଶିବାକୁ ପ୍ରସ୍ତାବରେ ସ୍ଥିର ମଧ୍ୟ ହୋଇଅଛି। ପୁରୀ ପୌରକୁ ମହାନଗର ନିଗମ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ପୁରୀ ବିଧାୟକ ସୁନୀଲ ମହାନ୍ତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଅଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକର ଫଟୋ ସେ ସେୟାର ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତରେ ଏଣ୍ଟ୍ରି କଲା ଟେସ୍ଲା, ମୁମ୍ବାଇରେ ଖୋଲିଲା ପ୍ରଥମ ସୋରୁମ୍। ତେବେ ଆମେରିକାର ଲୋକପ୍ରିୟ ଇଲେକ୍ଟ୍ରିକ୍ କାର୍ ତିଆରି କରୁଥିବା କମ୍ପାନୀ ଟେସ୍ଲା ଭାରତରେ ପ୍ରବେଶ କରିଅଛି। ଟେସ୍ଲା କମ୍ପାନୀ ଭାରତରେ ପ୍ରଥମ ସୋରୁମ୍ ମୁମ୍ବାଇରେ ଖୋଲିଅଛି। ମୁମ୍ବାଇର ବାନ୍ଦ୍ରା କୁର୍ଲା କ୍ୟାମ୍ପସରେ ଖୋଲିଅଛି। ସୋରୁମ୍ ଖୋଲିବା ପୂର୍ବରୁ ଟେସ୍ଲା ଏକ୍ସରେ ଏକ ଟିଜର ପୋଷ୍ଟ କରି ଲେଖିଥିଲା, "ଖୁବ୍ ଶୀଘ୍ର ଆସୁଅଛୁ।" ଖବର ମୁତାବକ, ଟେସ୍ଲା ଭାରତ ପାଇଁ ଯୋଜନାକୁ ନେଇ ଅଟକଳ କରାଯାଇଅଛି। କେନ୍ଦ୍ର ଉଦ୍ୟୋଗ ମନ୍ତ୍ରୀ ଏଚ୍.ଡି. କୁମାର ସ୍ୱାଇଁ ଜୁନରେ ସ୍ପଷ୍ଟ କରିଥିଲେ କି ଟେସ୍ଲା ବର୍ତ୍ତମାନ ସୁଦ୍ଧା ଭାରତରେ କାର ନିର୍ମାଣ କରିବାକୁ ନେଇ କୌଣସି ଆନ୍ତରିକତା ଦେଖାଉନାହିଁ। କମ୍ପାନୀ କେବଳ ଭାରତରେ କାର ବିକ୍ରି କରିବାକୁ ଚାହୁଁଅଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଟେସ୍ଲା ସୋରୁମ୍ ଉଦ୍ଘାଟନ କରିଅଛନ୍ତି। ଏହି ଅବସରରେ ସେ ଦେଶରେ ଟେସ୍ଲାକୁ ସ୍ୱାଗତ କରି କହିଅଛନ୍ତି, "ଟେସ୍ଲା ଭାରତକୁ ସ୍ୱାଗତ।" ପରବର୍ତ୍ତୀ ଖବରଟି ହେଲା, ଫେରିଲେ ଦେଶର ଗୌରବ, ପୃଥିବୀ ପୃଷ୍ଠରେ ପହଞ୍ଚିଲେ ଶୁଭ୍ରାଂଶୁ ଶୁକ୍ଲା। ତେବେ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରିବା ପରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ପୃଥିବୀକୁ ଫେରିଅଛନ୍ତି। ସେ ଆକ୍ସିୟମ 4 ମିଶନର ଅଂଶ ଭାବରେ ତାଙ୍କର ତିନି ଜଣ ଅନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଗ୍ରେସ୍ ଯୋଗେ ଫେରିଅଛନ୍ତି। ଶୁଭ୍ରାଂଶୁ ଏବଂ ତାଙ୍କ ଟିମ୍କୁ ବହନ କରୁଥିବା କ୍ୟାପସୁଲଟି ଭାରତୀୟ ସମୟ ଅନୁସାରେ କାଲି ଅପରାହ୍ନରେ କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା। ତେବେ ତାଙ୍କ ପରିବାର ଓ ଦେଶବାସୀଙ୍କ ନିକଟରେ ସେ ପହଞ୍ଚିବାକୁ ଆହୁରି କିଛି ସମୟ ଲାଗିବ। ସ୍ପ୍ଲାଶ ଡାଉନ୍ ପରେ ଉଦ୍ଧାରକାରୀ ଦଳ ସେମାନଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରକୁ ଆଣିଥିଲେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।